ନମସ୍କାର। ଟାରୋ କାର୍ଡସ୍ ୱିଥ୍ ରୋଜାର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ତା ସାଙ୍ଗେ ସାଙ୍ଗେ ଗୋଟେ ଇମ୍ପର୍ଟାଣ୍ଟ କଥାରୁ ଏଇ ଏପିସୋଡଟି ଆରମ୍ଭ କରିବା। ଶରୀରମ ସୁରୂପମ ତଥା ବା କଲତ୍ରମ ୟଶଶ୍ଚାରୁ ଚିତ୍ରମ ଧନମ ମେରୁତୁଲ୍ୟମ ମନଶ୍ଚେନ ଲଗ୍ନମ ଗୁରୁରଗ୍ନିପଦ୍ମେ ତଥ କିମ୍ ତଥ କିମ୍ ତଥ କିମ୍। ଅର୍ଥାତ୍ ଆଦି ଶଙ୍କରାଚାର୍ଯ୍ୟ ଲେଖିଯାଇଛନ୍ତି ଗୁରୁ ଅଷ୍ଟକମ ସ୍ରୋତରେ କି ଯଦି ଶରୀର ସୁନ୍ଦର, ଆପଣଙ୍କ ସ୍ପାଉସ୍ ବି ବହୁତ ସୁନ୍ଦର, ଆପଣଙ୍କର ଯଶ ଖ୍ୟାତି ଚାରିଆଡ଼େ ଫେଲି ଯାଇଛି, ମାନେ ଆପଣ ପ୍ରସିଦ୍ଧି ଲାଭ କରିଛନ୍ତି ଏବଂ ଆପଣଙ୍କର ଧନ ମେରୁ ପର୍ବତ ଭଳିଆ ବହୁତ ଅଧିକ। କିନ୍ତୁ ଏହାର ସବୁ କ'ଣ ଅର୍ଥ ଯଦି ଆପଣଙ୍କ ହୃଦୟ ଗୁରୁଙ୍କର ପଦ୍ମ ପାଦରେ ନଇଁ ନ ଯାଉଛି? କୁହାଯାଏ କି ଗୁରୁ ବୃହସ୍ପତି ଆମ ଆନସେଷ୍ଟର୍ସ ହୁଅନ୍ତୁ, ବାପା ମା ହୁଅନ୍ତୁ, ଏ ସମସ୍ତଙ୍କର ନଜର ସୁଦୃଷ୍ଟି କଲର ଅଛନ୍ତି। ଯଦି ଆପଣମାନଙ୍କ ଉପରେ ଥାଏ ଆପଣଙ୍କର ବ୍ଲକେଜ ରହିବନି। ହ୍ୟାଲୋ।
Jagannath ma'am. ଜୟ ଜଗନ୍ନାଥ ମ୍ୟାମ୍।
ହ୍ୟାଲୋ। ନମସ୍କାର।
ମ୍ୟାମ୍, ମୁଁ ମୋ ହଜବେଣ୍ଡଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଟିକେ ଲାଉଡଲି କୁହନ୍ତୁ।
ମୋ ହଜବେଣ୍ଡଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, କ'ଣ ନା?
ଶ୍ରୀହରି, ହଜବେଣ୍ଡଙ୍କ ନାଁ ଶ୍ରୀହରି।
କୋଉଠୁ କହୁଛନ୍ତି?
ଯାଜପୁର।
Date of birth?
22 May 1974।
22 May 1974।
74, ଆଜ୍ଞା।
ଓକେ, କ'ଣ ଜାଣିବେ?
ମ୍ୟାମ୍, ଆମଠାରୁ ଜଣେ ଟଙ୍କା ନେଇକି ଯେ ସିଏ ଫେରଉନି, ଠକୁଛି ଯେ ଆମେ ଏବେ ତା ଏଗନେଷ୍ଟରେ କେସ୍ କରିବାକୁ ଚାହୁଁଛୁ। କେସ୍ କଲେ ଆମେ ସକ୍ସେସ୍ ହବୁ କି ନାହିଁ, ଆମ ଟଙ୍କା ଫେରି ପାଇବୁ କି ନାହିଁ?
ଠିକ ଅଛି।
ଆଉ ମୋ ହଜବେଣ୍ଡଙ୍କର କେବେ ପ୍ରମୋସନ ହବ ଟିକେ ଜାଣିବାକୁ ଚାହୁଁଛି।
ଓକେ, ମୋ ପାଖରେ ତିନୋଟି ଡେକ୍ ଅଛି। ହଜବେଣ୍ଡକୁ କୁହନ୍ତୁ ଗୋଟେ ଡେକ୍ ସେ ସିଲେକ୍ଟ କରିବେ। 1, 2, 3।
2, ma'am.
Okay, ଯାଜପୁରରୁ ଶ୍ରୀ ହରି ସାର୍ କହିଲେ ନା?
ଆଜ୍ଞା।
ଓକେ, ଯାଜପୁରରୁ ଶ୍ରୀ ହରି ସାର୍। ଟଙ୍କା ସେ କେବେଠୁ ନେଲେଣି?
ମ୍ୟାମ୍, 2021 ମସିହାରେ ନେଲାଣି, ଅଧା ଦେଇଛି, ଅଧା ଆଉ ମାନେ କହୁଛି ମୁଁ ଦେଇ ଦେଇଛି ବୋଲି, କିନ୍ତୁ ଆମକୁ ଠକୁଛି।
ଓକେ, ଦେଖିବା। ଓକେ, ଦେଖିବା ପ୍ରଥମେ କିଏ ଅଛନ୍ତି ସିଚୁଏସନରେ ଆଣ୍ଡ କ'ଣ ବ୍ଲକେଜ ଅଛି ଆଣ୍ଡ ନେକ୍ସଟ 6 ମାସରେ କ'ଣ ସ୍ଥିତି ହେବ। ଓକେ, ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଛି କି ସିଏ ଯୋଉଟା ଭାବିଛନ୍ତି। ଦେଖନ୍ତୁ, ମୁଁ ପ୍ରଥମେ ପଚାରିଲି ଟାରୋକୁ କି କିଏ ଏ ସ୍ଥିତିରେ ଅଛନ୍ତି।
ଆଜ୍ଞା।
ଟାରୋ ଏହା ଗାଇଡ୍ କଲା କି ଏମିତି ଜଣେ ପର୍ସନ ଏ ସ୍ଥିତିରେ ଅଛନ୍ତି ଯିଏ ବର୍ତ୍ତମାନ କଲ୍ ମାନେ ଆପଣଙ୍କ ହଜବେଣ୍ଡ ହେଇପାରନ୍ତି କି ସିଏ ନା ବହୁତ ହେଲ୍ପଫୁଲ ଲୋକଟିଏ ହେଇଥିବେ ଆଉ ବର୍ତ୍ତମାନ ପରିସ୍ଥିତିରେ ପଡ଼ିକି ସିଏ ଠକି ଯାଇଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯୋଉ ଜିନିଷରେ ସିଏ ଆଶା କରୁଛନ୍ତି, ଦେଖନ୍ତୁ ଦ ଷ୍ଟାର କାର୍ଡ, ଯୋଉ ଜିନିଷରେ ସିଏ ଆଶା କରୁଛନ୍ତି ସେ ଆଶାଟି ପୂରଣ ହେବା ପାଇଁ, ମାନେ ଯୋଉ କହିଲେ ପଇସାଟା ବାପସ ଆସିବା ପାଇଁ, ସେଥିରେ ଟିକେ ସମୟ ଅଛି।
ଆଜ୍ଞା।
ମୁଁ ସେଥିପାଇଁ 6 ମନ୍ଥର ଏନର୍ଜି ବାହାର କଲି। 6 ମନ୍ଥରେ ଆପଣଙ୍କର ଏସ୍ ଅଫ୍ କପ୍ସ ଅଛି କି ଯୋଉ ଜିନିଷ ପାଇଁ ଆପଣ ବହୁତ ବେଶୀ ମନ ଉଣା କରିଛନ୍ତି ତାର ରେଜଲ୍ଟ ପଜିଟିଭ ଆସିବ। ଏସ୍ କାର୍ଡ ମାନେ ସମଥିଙ୍ଗ ଅ ନ୍ୟୁ ବିଗିନିଂ, ଯୋଉ ଜିନିଷ ଆସୁନି ତାର ଗୋଟେ ରାସ୍ତା ଖୋଲିଯିବ ୱିଦିନ୍ 6 ମନ୍ଥସ୍।
ଆଜ୍ଞା।
କିନ୍ତୁ ଯାହାଙ୍କୁ ପଇସା ଦେଇଛନ୍ତି ତାଙ୍କ ଏନର୍ଜି ଦେଖିଲା ବେଳକୁ କ୍ୱିନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ ଅଛି। ଜଣେ ନା ଯିଏ ବହୁତ ସାତିର, ଯଦି ଆପଣ ବୁଝୁଥିବେ, ବହୁତ ଚାଲାକ।
ଆଜ୍ଞା, ବହୁତ ଚାଲାକ, ଆଜ୍ଞା।
ୟେସ୍, ଆଉ ୟାଙ୍କର ଯୋଉ ମାନେ ସହୃଦୟତା ବା ନରମ ହୃଦୟର ଇଏ ନା ସମସ୍ତଙ୍କୁ ନେଇକି ଚାଲିବା, କାହାର କ'ଣ ହେଲ୍ପ ଦରକାର ସାଙ୍ଗେ ସାଙ୍ଗେ ମଦତ କରିବା ପାଇଁ ଉଠି ଯାଆନ୍ତି, ସେ ତାର ଫାଇଦା ଉଠେଇଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବଟ୍ ହାଏଭର 6 ମାସ ପରେ ଏନର୍ଜି ଭଲ ଅଛି। ସୋ ସିଏ ବର୍ତ୍ତମାନ ଠକିଆ ଭଳିଆ ଲାଗିଲେ ବି, ଦେଖିବା ଓରାକଲ କାର୍ଡରୁ କ'ଣ ଏନର୍ଜି ଅଛି। ଆପଣଙ୍କ ପାଇଁ ମା କାଳୀଙ୍କର ଆଶୀର୍ବାଦ ଆସିଛି। ଆପଣ ମା କାଳୀଙ୍କୁ ବର୍ତ୍ତମାନ ଚାଣ୍ଟ କରନ୍ତୁ। ମା କାଳୀଙ୍କ ବୀଜ ମନ୍ତ୍ର ଆପଣ ପାଇଯିବେ ପ୍ରତି ସାଟର୍ଡେକୁ ସାଟର୍ଡେ।
ଆଜ୍ଞା।
ବର୍ତ୍ତମାନ ଯେପର୍ଯ୍ୟନ୍ତ ଆପଣଙ୍କର ପଇସାଟା ରିଲିଜ୍ ନ ହେଇଛି, ଆପଣ ଗୋଟେ କାମ କରନ୍ତୁ, ଇଭିନିଂରେ ପ୍ରତି ସାଟର୍ଡେର ଇଭିନିଂରେ ଚାରି ମୁଖର ଦୀପ ଆପଣଙ୍କୁ ମିଳିଯିବ।
ଆଜ୍ଞା। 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 ଆଜ୍ଞା।
ତାକୁ ଯେଉଁ ଚୌରାସ୍ତା ଥିବ, ରାସ୍ତାର ଛକ ରାସ୍ତା, ସେଠି ଯାଇ ଜଳେଇ ଦେଇ ଆସିବେ। ପଛକୁ ଅନେଇବେନି, ଘରକୁ ଫେରି ଆସିବେ ଏବଂ ସାର୍ଙ୍କୁ କୁହନ୍ତୁ ସେ ମନ୍ତ୍ର ଜପ କରିବେ, କ୍ରିମ୍ କ୍ରିମ୍। ଏ ମନ୍ତ୍ର ଦିନକୁ ଗୋଟେ ସୁଇଚ୍ ୱାର୍ଡ ଭଳିଆ ଏ ମନ୍ତ୍ରକୁ ଜପ କରନ୍ତୁ। ଦିନରେ ଯେତେ ସମୟ ପାଉଛନ୍ତି ଆପଣ ଜପ କରନ୍ତୁ, ନିଶ୍ଚୟ ଆପଣ ସୁଫଳ ପାଇବେ।
ଆଜ୍ଞା।
ଠିକ ଅଛି
ଆଜ୍ଞା। ସେ ପ୍ରମୋସନ୍ ମ୍ୟାମ୍ କେବେ ହବ କହିବେ କି?
ଆଜ୍ଞା, thank you so much. ଆଜ୍ଞା, କ'ଣ କହିଲେ?
ମୁଁ କହିଲି ସାର୍ଙ୍କର ପ୍ରମୋସନ୍ କେବେ ହବ? 13 ବର୍ଷ ଚାକିରି ହେଇଗଲାଣି, କିନ୍ତୁ ପ୍ରମୋସନ୍ ଏପର୍ଯ୍ୟନ୍ତ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛୁ, କିଛି ହେଇପାରୁନି।
ଆଚ୍ଛା, ଓକେ, ଠିକ ଅଛି। କୋଉ ଜବ୍ରେ ଅଛନ୍ତି?
ସିଏ ଇଏ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ଫୋର୍ଥ ଗ୍ରେଡ଼୍ରେ ଅଛନ୍ତି।
ଏଜୁକେସନ ଡିପାର୍ଟମେଣ୍ଟରେ ସେ କୋଉ ଲାଇକ୍ ସେ ପଢ଼ାନ୍ତି?
ନାଇଁ, ସେ ତ ତାଙ୍କର କ୍ୱାଲିଫିକେସନ୍ ଅନୁସାରେ ତ ଜବ୍ ପାଇନାହାନ୍ତି। କ୍ୱାଲିଫିକେସନ୍ ଭଲ ଅଛି, କିନ୍ତୁ ଫୋର୍ଥ ଗ୍ରେଡ଼୍ରେ ପାଇଛନ୍ତି ମ୍ୟାମ୍।
ଠିକ ଅଛି, ଦେଖିବା।
ଆଜ୍ଞା।
ଓକେ, ଦେଖନ୍ତୁ, ପ୍ରିନ୍ସେସ୍ ଅଫ୍ ପେଣ୍ଟାକଲ୍ସର କାର୍ଡ ଅଛି। ଯେତେବେଳେ ପେଣ୍ଟାକଲ୍ସର କାର୍ଡ ଆସେ, it shows something about money. ବର୍ତ୍ତମାନ ଆପଣ ପ୍ରମୋସନ କଥା ପଚାରୁଛନ୍ତି। ପ୍ରମୋସନ ମାନେ କ'ଣ?
ଆଜ୍ଞା।
Ultimately it's a growth of money also, right? ତ ସେଇ ଏନର୍ଜି ଆସିଛି।
ଆଜ୍ଞା। ଆଜ୍ଞା।
However, it is not, I would not say କି ବହୁତ ପାୱାରଫୁଲ୍ କାର୍ଡ। ମୁଁ ଆପଣଙ୍କୁ ଗୋଟେ ରେମେଡି ଦେଉଛି, ଯେଉଁ ରେମେଡି ପଇସା ଯେଉଁ ଫସି ଯାଇଛି ତାର ତ ଆପଣ କରିବେ, ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ପାୱାରଫୁଲ୍ ରେମେଡି ଅଛି, ମୁଁ ଆପଣଙ୍କୁ ଦେଖାଉଛି।
ଆଜ୍ଞା।
ଦେଖନ୍ତୁ, ଏଇଠି ସବୁ ଭ୍ୟୁଅର ମାନେ ଦେଖନ୍ତୁ, ଏଇଟା ଆପଣଙ୍କର ମନିଟାରୀ ଗ୍ରୋଥରେ ଗୋଟେ ପାୱାରଫୁଲ୍ ଜିନିଷ। ଦେଖିବାକୁ ଗୋଟେ ପଥର ଭଳି, କିନ୍ତୁ ଏଇଟା ଗୋଟେ ପଥର ନୁହଁ। ଆପଣ ସବୁ ଜାଣିଥିବେ କି ଆମ ଜୀବନରେ ମନି ଗ୍ରୋଥ ପାଇଁ ମୁନ୍, ଚନ୍ଦ୍ରମା ବହୁତ ପାୱାରଫୁଲି କାମ କରେ।
ଆଜ୍ଞା।
ଏଇଟା it's not a stone, ଆକୁ କହନ୍ତି କ୍ଲିୟର କ୍ରିଷ୍ଟାଲର ଜିଓଡ୍। ଠିକ ଅଛି, ଏଇଟା ଆପଣ ପାଇପାରିବେ, ଆପଣ ୱେବସାଇଟ୍ ଫ୍ଲାସ୍ କରୁଛି, ଆପଣ ପାଇପାରିବେ। ଆକୁ ନେଇ କରିବେ କ'ଣ? ଆପଣ ଯେଉଁ ବି ପ୍ରମୋସନ୍ ବା ଯେଉଁ ବି ପୋଷ୍ଟକୁ ଚାହୁଁଛନ୍ତି, ଯାହା ଆଶା ରଖିଛନ୍ତି କରିୟରରେ ଗ୍ରୋଥ ପାଇଁ, ତାର ଆପଣ ଗୋଟେ ଛୋଟ ଫଟୋଗ୍ରାଫ ନେବେ ଆଉ ଗୋଟେ ପେପରରେ ଏଇଟା ପୂର୍ଣ୍ଣିମା ଦିନ କରିବେ। ଆଜି ପୂର୍ଣ୍ଣିମା ଅଛି, ନେକ୍ସଟ ପୂର୍ଣ୍ଣିମାକୁ ଏଇ ଜିନିଷ ରିପିଟ୍ କରିବେ। ଆପଣ ଲେଖିବେ କି ଏକ୍ଜାକ୍ଟଲି ମୋର ଯେଉଁ ଭଗବାନଙ୍କୁ ମାନୁଛନ୍ତି ସେ ଭଗବାନଙ୍କୁ ମନେ ପକେଇବେ ଏବଂ ଲେଖିବେ କି ମୁଁ ରୋଜା, ମୋର ଡେଟ୍ ଅଫ୍ ବର୍ଥ ଏଇଆ, ଧର ହନୁମାନଙ୍କୁ ମୁଁ ମାନୁଛି, ହେ ପ୍ରଭୁ ହନୁମାନଜୀ, ବହୁତ ବହୁତ ଧନ୍ୟବାଦ କି ମୋର ଏଇ ପ୍ରମୋସନଟି ହେଇଗଲା। ଏବଂ ଛୋଟ ଫଟୋଗ୍ରାଫ ଲଗେଇବେ କି ଆପଣ ସେ ପ୍ରମୋସନ ହେଇଗଲା, ନେକ୍ସଟ କ'ଣ କରିବେ, କୁଆଡ଼େ ବୁଲିବାକୁ ଯିବେ, କ'ଣ ଆଶା ରଖିଥିବେ, ତାକୁ ଫୋଲ୍ଡ କରି ୟା ଭିତରେ ରଖିବେ। ପୂର୍ଣ୍ଣିମାର ମୁନ୍ ତଳେ ରାତି ସାରା ରଖିବେ। ଯଦି ଆପଣ ସବୁବେଳେ ପୂଜା ପାଠ କରୁଛନ୍ତି, ଠାକୁରଙ୍କ ପାଖରେ ଆକୁ ରଖିବେ। ଦେଖନ୍ତୁ, ରେମେଡିଟି ଛୋଟ ବଟ୍ ବହୁତ ମିରାକୁଲସଲି କାମ କରେ। ଠିକ ଅଛି, ଆପଣ ଏଇ ରେମେଡିଟି କରିବେ। ଏଇ ଦୁଇଟି ରେମେଡି ମୁଁ ଆପଣଙ୍କୁ ବତେଇଲି, ଆପଣ ଏଇ ରେମେଡିଟି କରିବେ। Thank you. ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ,
ଯାଜପୁରରୁ କହୁଥିଲି, ଛତିଆରୁ।
ହ୍ୟାଲୋ,
ହଁ, ମୁଁ ଛତିଆରୁ କହୁଥିଲି।
ଟିକେ ଲାଉଡଲି କୁହନ୍ତୁ।
ମୁଁ ଛତିଆରୁ କହୁଥିଲି।
ପଟିଆରୁ?
ଛତିଆରୁ।
ଛତିଆରୁ, ଓକେ।
ହଁ।
ହଁ,
ଝିଅ ବିଷୟରେ ଜାଣିଥାନ୍ତି ଟିକେ।
ନା କୁହନ୍ତୁ।
ଦିବ୍ୟାଂଶୀ ପଢ଼ିଆରୀ ଝିଅ ନାଁ।
ଆପଣଙ୍କ ଭଏସ ଅଡିବଲ ହଉନି, ନା କହିଲେ?
ମୁଁ କହିଲି ଝିଅ ନାଁ ଦିବ୍ୟାଂଶୀ ପଢ଼ିଆରୀ।
ନା, ଲାଇନରେ ବୋଧେ କ'ଣ ଅସୁବିଧା ଅଛି।
ଦିବ୍ୟାଂଶୀ। ଦିବ୍ୟାଂଶୀ ପଢ଼ିଆରୀ।
ଜିଜ୍ଞାସୁ Padhiari.
ଦିବ୍ୟାଂଶୀ। Divyanshi, Divyanshi Padhiari.
Okay, date of birth?
August 17, 2021।
Divyanshu Padhiari.
ହଁ।
Date of birth?
Divyanshi, Divyanshi.
ହଁ, ଡେଟ୍ ଅଫ୍ ବର୍ଥ?
ଅଗଷ୍ଟ 17, 2021।
17 ଅଗଷ୍ଟ 2021।
ହଁ।
ହୁଁ।
2021 ମସିହା।
ଆଜ୍ଞା।
ତା ଦେହ ଟିକେ ଭଲ ନାହିଁ, ଭଲ, ତା ଦେହ ଟିକେ ଭଲ ନାହିଁ।
ଆଚ୍ଛା, ଦେହ ଭଲ ରହୁନି ନା? ଆଚ୍ଛା, ମୋ ପାଖରେ ତିନୋଟି କାର୍ଡ଼ ଅଛି, ଡେକ୍ ଅଛି।
ହଁ। ହଁ।
ଗୋଟେ ଡେକ୍ ସିଲେକ୍ଟ କରନ୍ତୁ, ଦେଖିବା କ'ଣ ହେଉଛି।
ହଁ।
1, 2, 3, ତିନୋଟି ଡେକ୍ ଅଛି, ଗୋଟେ ଡେକ୍ ସିଲେକ୍ଟ କରନ୍ତୁ।
ତିନି। ତିନି। ଏକ। ଏକ। ଏକ।
ଲୋକେସନଟା କ'ଣ କହିଥିଲେ?
ଏକ।
ଏକ କହିଲେ?
ହଁ।
ଓକେ, ଲୋକେସନ କ'ଣ କହିଲେ?
ଛତିଆରୁ।
ହଁ, ଛତିଆ କହିଥିଲେ, ରାଇଟ୍। କେବେଠୁ ଖରାପ ଅଛି, କ'ଣ ଖରାପ ଅଛି?
ସେ କିଡନୀ ପୁରା ଟିକେ ଇନଫେକ୍ସନ ରହୁଛି। 23 ମସିହାରୁ।
ଆପଣଙ୍କ ଲାଇନ୍ ଅସୁବିଧା ଅଛି, ସେଥିପାଇଁ ଆପଣଙ୍କ ଭଏସ୍ ବହୁତ ସ୍ଲୋ ଆସୁଛି।
ଏ 2021, 23ରୁ ତା ଦେହ ଖରାପ ଅଛି। 23ରୁ, 2023ରୁ।
ଆଚ୍ଛା, 2023ରୁ କିଡନୀ ଇନଫେକ୍ସନ୍ ଅଛି।
ହଁ।
ଆଚ୍ଛା, ଆପଣ ରେକି ହିଲିଂ ବିଷୟରେ ଜାଣିଛନ୍ତି?
ନା ନା।
ଓକେ, ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଦେଖିବା 2023ରୁ ରେକି। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କାର୍ଡ଼ ଡ୍ର କଲି। ଏନର୍ଜି ଆସିଲା କି ପେଜ୍ ଅଫ୍ ପେଣ୍ଟାକଲ୍ସ ଅଛି। ସମୱାନ୍ ଯିଏକି ବହୁତ ୟଙ୍ଗ ଅଛନ୍ତି, ୟଙ୍ଗ ଏନର୍ଜି ଜଣେ, କିନ୍ତୁ ବହୁତ ଥର ହସ୍ପିଟାଲ ଭିଜିଟ୍, ବହୁତ ଥର ଇଭେନ୍ ମାନେ ସୁଇ ଚୁଭେଇବା, ମାନେ ଛୁଞ୍ଚି ଫୋଡ଼ା ଖାଇବା, ସେମିତି ଏନର୍ଜିରେ ଅଛନ୍ତି। ବହୁତ ଷ୍ଟ୍ରଗଲ୍, ମେଣ୍ଟାଲ ଟେନସନ୍, ଘରର ସମସ୍ତେ ମନ ଦୁଃଖ, ସେଇ ଏନର୍ଜିରେ ଅଛନ୍ତି। ଆପଣ କାର୍ଡ଼ର ଏନର୍ଜି ଦେଖି ଜାଣିପାରିବେ। ତ ଆପଣ ସେୟା ହିଁ କହିଛନ୍ତି।
ଆଜ୍ଞା।
ମୁଁ ଆପଣଙ୍କୁ ଗୋଟେ ରେମେଡ଼ି ଦେଉଛି, ଆପଣ କରନ୍ତୁ। ପ୍ରଥମେ ଦେଖିଦେବା କି ନେକ୍ସଟ 6 ମନ୍ଥରେ କ'ଣ ତାଙ୍କର ଏନର୍ଜି ଅଛି।
ମ୍ୟାଡ଼ାମ, ଭଲ ହବ ତ? ଆଜ୍ଞା। ଭଲ ହବ ତ ଶୀଘ୍ର? ହ୍ୟାଲୋ।
ମୁଁ ଆପଣଙ୍କୁ ଦେଖେଇ ଦେଉଛି, କାର୍ଡ଼ ଦେଖାଉଛି, ଆପଣ ନିଜେ ଜାଣିବେ। ଦେଖନ୍ତୁ।
ହଁ।
ଆଚ୍ଛା, ଆପଣଙ୍କର ଗୋଟେ ପୁଅ ନା ଆଉ?
ନାଇଁ, ଗୋଟିଏ ଝିଅ।
ଗୋଟେ। ଦେଖନ୍ତୁ, ଏନର୍ଜି କ'ଣ ଦେଖାଉଛି। ଦିଟାକ ହିଁ ଡିଫିକଲ୍ଟିର କାର୍ଡ଼ ଦେଖାଉଛି, ବଟ୍ ତା ମାନେ ନୁହେଁ କି ଆମର ସଲ୍ଭ ହେବନି।
ଆଜ୍ଞା।
ମୁଁ ପଚାରିଲି 6 ମନ୍ଥର ଏନର୍ଜି କ'ଣ ଅଛି, ଆଉ ମୁଁ ଏକ୍ସପ୍ଲେନ୍ କରିବିନି, ମୁଁ ଜଷ୍ଟ ଏହା କହୁଛି।
ହଁ।
କାର୍ଡ଼ଟା ଜେନେରାଲି ଦେଖାଉଛି, ବାରମ୍ବାର ସୋର୍ସର କାର୍ଡ଼ ଆସୁଛି। ସୋର୍ସ କାର୍ଡ଼ ଚିନ୍ତା, ଟେନସନ୍, ବହୁତ ଡିଫିକଲ୍ଟ ପରିସ୍ଥିତିରେ ଯିବାକୁ ନେଇ ଦେଖାଉଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ରେମେଡ଼ି ଦେଉଛି, ସେ ରେମେଡ଼ି ଆପଣ କରନ୍ତୁ। ଆପଣ ଆଜ୍ ଅ ମଦର, ମାଙ୍କର ଶକ୍ତି ଏତେ ଅଧିକ ଥାଏ, especially when it comes to their children. ଛୁଆଙ୍କୁ ନେଇକି ତାଙ୍କୁ ହିଲ୍ କରିବାର ସବୁଠୁ ପାୱାରଫୁଲ୍ ଏନର୍ଜି ମାଙ୍କ ପାଖରେ ଥାଏ। କିନ୍ତୁ କଥା କ'ଣ ହୁଏ କି ଆମେ ନିଜେ ଏତେ ବେଶୀ ଷ୍ଟ୍ରେସ୍ରେ ରହିଯାଉ, ତା ଦେହ ଭଲ ହଉନି, ଦେହ ଭଲ ହଉନି, ଦେହ ଭଲ ହଉନି, ୟେସ୍ ନୋ? ତେଣୁ ଆମେ ହିଁ ଆମ ମେଣ୍ଟାଲି ବ୍ଲକେଜ୍ କ୍ରିଏଟ୍ କରିଦେଉ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ରେକି ଶିଖନ୍ତୁ। ଯାହା ମେଡ଼ିକେସନ୍ ହେଉଛି ସେ ମେଡ଼ିକେସନ୍ ଚାଲୁ, ଆପଣ ରେକି ଶିଖନ୍ତୁ, ରେକି ଛୁଆଙ୍କୁ ଦିଅନ୍ତୁ, ରେଗୁଲାରଲି ଦିଅନ୍ତୁ, ଆପଣ ଦେଖିବେ ମିରାକୁଲସ୍ ଚେଞ୍ଜେସ୍ ଆସିଯିବ। ଆପଣଙ୍କ ପାଖରେ ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି। ହ୍ୱାଟ୍ସଆପ୍ ନମ୍ବରରେ ଆପଣ ରେକି ବୋଲି ଲେଖିକିରି ଲେଖିଲେ ଆପଣଙ୍କୁ ଗାଇଡାନ୍ସ ମିଳିଯିବ, କେମିତି ଶିଖିପାରିବେ, କ'ଣ କରିପାରିବେ। ଆପଣ ଦେଖିବେ ଅଦ୍ଭୁତପୂର୍ବ ଆପଣଙ୍କୁ ରେଜଲ୍ଟ ମିଳିବ। ତା ସାଙ୍ଗେ ସାଙ୍ଗେ ଛୁଆକୁ କହିବେ ଶନିବାରକୁ ଶନିବାର ସିଏ ଶନି ମନ୍ଦିର ଭିଜିଟ୍ କରି ଯଦି ଆଗରେ ଯେଉଁ ଖାଦ୍ୟ ମାଗିବା ପାଇଁ ଭିକାରୀ କିଛି ବସିଥାନ୍ତି, ସେମାନଙ୍କୁ କିଛି ଖାଦ୍ୟ ଖୁଆନ୍ତୁ। ଏତିକି ଆପଣ କରନ୍ତୁ, ନିଶ୍ଚୟ ସୁଫଳ ପାଇବେ। ଧନ୍ୟବାଦ। ସୋ ଆମେ କଥା ହେଉଥିଲେ ଏଇ ମ୍ୟାଜିକାଲ ପାରସ ପଥର ବିଷୟରେ। ପାରସ ପଥର ଡାକୁଛି, ବଟ୍ ଏଇଟା ହେଉଛି କ୍ଲିୟର କ୍ୱାର୍ଟଜର ଜିଓଡ୍। କ୍ୟାମେରା ହୁଏତ କ୍ୟାଚ୍ କରିପାରିବନି, ବଟ୍ ଯେଉଁଟା ବାହାରୁ ପଥର ଭଳି ଦେଖାଯାଉଛି, ତା ଭିତରେ ହୀରା ଭଳି ଚମକୁଛି, ପୁରା ଚକଚକ କରୁଛି। ଜାଣିଛନ୍ତି, ମୁନଲାଇଟ୍ରେ ଚନ୍ଦ୍ର କିରଣ ତଳେ ଏହି ଜିନିଷଟି ମ୍ୟାଜିକ୍ ଭଳି କାମ କରେ। ଆପଣଙ୍କର ଯାହା ଇଣ୍ଟେନସନ୍, ଆପଣଙ୍କର ଯାହା ଆଶା, ଯାହା ଗୋଟେ ଆକାଂକ୍ଷା ଅଛି କେଉଁ ଗୋଟେ ଜିନିଷରେ ପ୍ରୋଗ୍ରେସ୍ କରିବାରେ, ଯଦି ପାଠ ପଢ଼ୁଛନ୍ତି, ଠିକ୍ କରିୟର ଚୁଜ୍ କରିବା ବା ଠିକ୍ କଲେଜ, ବର୍ତ୍ତମାନ ତ ଆଡ଼ମିସନ୍ର ସମୟ, ଆପଣଙ୍କୁ ମନପସନ୍ଦର କରିୟର କଲେଜରେ ଆଡ଼ମିସନ୍ ମିଳିଯାଉ। କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର, ମୁଁ ଦିଲ୍ଲୀରୁ କହୁଥିଲି, ଅଜୟ କୁମାର ମଲ୍ଲିକ।
ଆଜ୍ଞା।
ମ୍ୟାମ୍, ମୋର 6 ମାସ ହେଲାଣି ମୋର ବିଜନେସରେ ଠପ୍ ହେଇଛି।
ସାଉଣ୍ଡ ଟିକେ ଲାଉଡଲି କହିବେ?
ହଁ, ମୋର 6 ମାସ ହେଲାଣି ମୋର ବିଜନେସ୍ କରୁଥିଲି, ବିଜନେସ୍ ବନ୍ଦ ହେଇଯାଇଛି ହେଲା।
ଆଚ୍ଛା।
ଆଉ ତାପରେ ମୋ ଦେହଟା ବି 6 ମାସ ପାଖରୁ ମୋର ଗୋଟେ ଲେଫ୍ଟ ସାଇଡ ଗୋଡରେ ନା କମର ପାଖରୁ ପାଦ ପର୍ଯ୍ୟନ୍ତ ସାଇଟିକାରେ ପ୍ରୋବ୍ଲେମ ରହିକି ବଥା ରହୁଛି। ତାପରେ ମୁଁ ଯେତେ ଚେଷ୍ଟା କଲେ ବି ଗ୍ରୋଥ କରିପାରୁନି।
ଆଚ୍ଛା, ଆପଣ ଯୋଉ ଦେହ ଖରାପ ବୋଲି କହିଲେ, ଏକ୍ଜାକ୍ଟଲି କ'ଣ ହେଇଛି?
ଆଜ୍ଞା। ଆଜ୍ଞା। ଏକ୍ଜାକ୍ଟଲି ମ୍ୟାମ୍, ମୋର ଯୋଉ ସ୍ପାଇନରେ।
ସ୍ପାଇନରେ?
ହଁ, ଡିସେସ୍ ଦବି ଯାଇଛି।
ଆଚ୍ଛା।
ଆଉ ସେ ଦବିବା ଯୋଗୁ ସେ ମୋର ଲେଫ୍ଟ ସାଇଡ ଗୋଡରେ କମରରୁ ଆଉ ପାଦ ପର୍ଯ୍ୟନ୍ତ ଯାଉଛି। ତା ଗୋଟେ ଶିର ମୋର ଖାଞ୍ଚି ରହୁଛି ସବୁବେଳେ, ଆଉ ସେଟା ବଥା ହଉଛି, ମତଲବ ଡକ୍ଟର ପାଖକୁ ଯାଉଛି, ଫିଜିଓଥେରାପି କରଉଛି, କିନ୍ତୁ ସେ ଛାଡେ ପେନ୍ ବେଶୀ ହଉନି, ଫିଜିଓଥେରାପି କଲେ ଛାଡି ଯାଉଛି।
ଆଚ୍ଛା। ବହୁତ ପେନ୍ ହଉଥିବ?
କିନ୍ତୁ ମୋର ଏଟା ପୁରା କ୍ଲିୟର ହେଇଯାଇଥିଲା। ଫିର ଅଚାନକ ଏଇ ମାସେ ତଳେ କଣ ହେଲା, ମୁଁ ସିଡି ଓହ୍ଲଉଥିଲି, ମୁଁ ଜିନାରେ ଓହ୍ଲଉଥିଲି, ମୋର ବାଇ ମିଷ୍ଟେକରେ ପ୍ରଥମ ଷ୍ଟେପରେ ଗୋଡ ରହିଲା, ସେକେଣ୍ଡ ଷ୍ଟେପ ନ ରହିକି ଥାର୍ଡ ଷ୍ଟେପରେ ମୋ ଗୋଡ ଆଉ ଗୋଟେ ପାଦ ବଢେଇଦେଲି। ଆଉ ସେତେବେଳେ ମୋ କମର ନଚକ ଆସିଗଲା, ମତଲବ ଶିର ପୁଣି ମଚକି ଗଲା, ସେବେଠୁ ଟିକେ ପ୍ରୋବ୍ଲେମ ହଉଛି।
ଓ। ଆଚ୍ଛା ଆଚ୍ଛା ଠିକ୍ ଅଛି, ଆପଣ ଗୋଟେ କାର୍ଡ ଚୁଜ୍ କଲେ ଦେଖିବା।
ଆଜ୍ଞା, ଆପଣଙ୍କର ବ୍ଲାକ୍, ରେଡ୍ ଆଉ ହ୍ୱାଇଟ୍।
ଆଜ୍ଞା, 1, 2, 3।
ମୋ ରେଡ୍ ପସନ୍ଦ ମ୍ୟାମ୍।
ରେଡ୍?
ଆଜ୍ଞା, ବିଚ୍ ସେକେଣ୍ଡ ବିଚ୍ ବାଲା।
ରାଇଟ୍। ଆପଣ ଡେଟ୍ ଅଫ୍ ବର୍ଥ ଟିକେ କହିବେ?
12/1/1992।
12/1?
ଆଜ୍ଞା, 12 ଜାନୁଆରୀ 1992।
ଓକେ, ଠିକ୍ ଅଛି, ଦେଖିବା। ଆପଣଙ୍କର ଏଇଟା କେବେଠୁ ହେଲାଣି?
ମ୍ୟାମ୍, ଇଏ ତ ଯୋଉ ମୋର କମରରେ ବଥା ତ ଏଇଟା 2-2.5 ବର୍ଷ ହେଲାଣି ହେଲା।
ଆଚ୍ଛା।
କିନ୍ତୁ ମୋର ବିଜନେସ ଟା ନଭେମ୍ବର ମାସରୁ ବନ୍ଦ ହେଇଯାଇଛି। ମୁଁ ବିଜନେସ ଯୋଉ କରୁଥିଲି ଭଲ ଚାଲିଥିଲା, ଗ୍ରୋଥ ବି ଠିକ ଠାକ ଥିଲା। ଆଉ ସେ ନଭେମ୍ବର ମାସ ପାଖରୁ ମୋର ବିଜନେସ ଟା ବନ୍ଦ ଅଛି, କିନ୍ତୁ ପେମେଣ୍ଟ ବି ଫସିକି ଅଛି, ପେମେଣ୍ଟ ବି ଆସୁନି ସେମାନଙ୍କ ପାଖର, ମତଲବ ବଜେଟ ହେଇପାରୁନି। କହୁଛନ୍ତି ହଁ ବଜେଟ ଆସିଲେ ପେମେଣ୍ଟ କରିବୁ, ଏମିତି କରିକି ପଇସା ବି ଫସିକି ଅଛି।
ଆପଣ ପାଇଁ ଡ୍ରପ୍ ହେଇକି କାର୍ଡ଼ ଆସିସାରିଲାଣି, ଡିଫିକଲ୍ଟିର କାର୍ଡ଼ ଦେଖିବା। ଠିକ୍ ଅଛି, ନେକ୍ସଟ 6 ମନ୍ଥସର ଏନର୍ଜି ଦେଖିବା। And who is in the situation, the difficulty. Okay, ଦେଖନ୍ତୁ, ପ୍ରଥମେ ଆମର ଗୋଟେ ବହୁତ ପାୱାରଫୁଲ କାର୍ଡ଼ ଆସିଛି, ଜଜମେଣ୍ଟର କାର୍ଡ଼।
ଆଜ୍ଞା।
ଆପଣଙ୍କର ରିଭାଇଭାଲର ସ୍ଥିତି ଆସିବ।
ଆଜ୍ଞା।
ହୁଏତ କେହି ଜଣେ ଆସିବେ ଆପଣଙ୍କୁ ହେଲ୍ପ କରିବା ପାଇଁ। ଆପଣ ସରାଉଣ୍ଡିଂରେ, ଫ୍ରେଣ୍ଡ ସର୍କଲରେ, business colleague, someone will come to your aid. That is the first thing.
ଆଜ୍ଞା।
But A card ଏଇଟା ବି ସଜେଷ୍ଟ କରେ କି ଫର୍ କ୍ୱାଇଟ୍ ସମ୍ ଟାଇମ୍ ଆପଣଙ୍କ ଏନର୍ଜି ବହୁତ ହି ତଳେ ଯେଉଁ ଲୋକମାନେ ହାତ ଟେକିଛନ୍ତି, ଆପଣ ପିକ୍ଚରରୁ ଯଦି ପାଖରୁ ଦେଖିପାରିବେ।
ଆଜ୍ଞା, ଦିଶୁଛି, କିନ୍ତୁ କ୍ୟାମେରାମ୍ୟାନକୁ କହିବେ ଜୁମ୍ କରିକି ଦେଖିବେ ଭଲ ହବ କିନ୍ତୁ।
ମୁଁ ଆପଣଙ୍କୁ କାର୍ଡ଼ଟା ବୁଝେଇ ଦେଉଛି।
ହଁ, କାର୍ଡ ଦିଶୁଛି, କିନ୍ତୁ କ୍ୟାମେରାମ୍ୟାନ ଯଦି ଫୋକସ କରିବ କାର୍ଡ ଉପରେ ଆହୁରି ବେଟର ଦିଶିବ। ମୁଁ ଦେଖୁଛି ଟିଭିରେ ଆପଣଙ୍କୁ।
ଆଜ୍ଞା। ଠିକ୍ ଅଛି। ହଁ, ତ ଏନର୍ଜି କାର୍ଡ଼ର ଏଇଆ ଅଛି କି କଫିନରୁ କିଛି ଲୋକ ବାହାରିକିରି ହାତ ଟେକି ଦେଇଛନ୍ତି For a guidance from the universe. କେହି ଜଣେ ଆସିବ, ମଦଦ କରିବ। Queen of Swords, Seven of Nine of Cups. ଠିକ ଅଛି, ପ୍ରଥମେ ଆପଣଙ୍କର କରିୟର କଥା ଦେଖିବା, ତାପରେ ମୁଁ ହେଲ୍ଥ କଥା କହିବି। କରିୟରରେ ଆପଣ ଯେଉଁ କହୁଛନ୍ତି ପଇସାଟା ଅଟକି ଯାଇଛି, କୋଉଠି ଅଟକିଛି କହିଲେ?
କିଛି ମତଲବ ଆମର ବିଜନେସ୍ ଥିଲା କମ୍ପାନୀ ଥ୍ରୁରେ।
ଓକେ।
ହେଲା, ସେମାନଙ୍କୁ ବଜେଟ ମତଲବ ଷ୍ଟାର୍ଟିଂ 2 ବର୍ଷ ଠିକ ଠାକ ଚାଲିଲା। ତାପରେ ଆମ 2000 ନଭେମ୍ବର ମାସ ପାଖରୁ ସେମାନେ ପେମେଣ୍ଟ କରିବା ଆମକୁ ଇଏ କଲେ, ଢିଲା କଲେ। ଆମ ବଜେଟ ନାହିଁ, ବଜେଟ ଆସିଲେ ପେମେଣ୍ଟ ଦବୁ, ଏମିତି କରୁଛନ୍ତି। ଆଉ ଏଇଟା ମୋର ଅନଲାଇନ ବିଜନେସ୍ ଥିଲା, ଅଫଲାଇନ ନୁହଁ, ଅନଲାଇନ ବିଜନେସ୍ ଥିଲା।
ଦେଖନ୍ତୁ, ଡିଫିକଲ୍ଟିର କାର୍ଡ ତ ଅଛି, ଆପଣ କାର୍ଡର ଏନର୍ଜିରୁ ଜାଣିପାରୁଥିବେ। ନାଇନ୍ ଅଫ୍ ସୋର୍ଡସର କାର୍ଡ ଅଛି। ଆଉ ଯେତେବେଳେ ବୁଝେଇଲି ଆପଣଙ୍କୁ, ସୋର୍ଡସର କାର୍ଡ ଯେତେବେଳେ ଆସେ, ତାଠୁ 9 ନମ୍ବରର ଗୋଟେ ଚିନ୍ତା ଯେତେବେଳେ ଘାରିଯାଏ ବହୁତ ଲମ୍ବା ସମୟ ପାଇଁ, ଆପଣ କାର୍ଡର ଏନର୍ଜି ଦେଖି ବୁଝିପାରୁଥିବେ, ଜଣେ ଲୋକ ମୁଣ୍ଡକୁ ଏମିତି ହାତ କରି ବସିଛି ଏବଂ ତା ମୁଣ୍ଡ ଉପରେ ବହୁତ ସାରା ଖଣ୍ଡା ଝୁଲୁଛି। ତ ସେଇ ଏନର୍ଜିର କାର୍ଡ ଅଛି। ଆପଣ କହିଲେ ହେଲ୍ଥ ବି ଦୁରୁସ୍ତ ନାହିଁ, ତା ସାଙ୍ଗରେ ମନି ବି ବ୍ଲକ୍ଡ ଅଛି। ତ ସେଇ ଏନର୍ଜିର କାର୍ଡ ଅଛି ଆଉ ଏନର୍ଜିଟା କିଛି ସମୟ ରହିବ, because ମୋ ନେକ୍ସଟ 6 ମାସର ଏନର୍ଜିର କାର୍ଡ ଆସିଛି। କିନ୍ତୁ ତାପରେ ଆପଣ ଖୁସି ହେବେ, ନାଇନ୍ ଅଫ୍ କପ୍ସର କାର୍ଡ ଅଛି। ତାପରେ ଆପଣଙ୍କର ଯେଉଁ ଜିନିଷ ବହୁତ ଲମ୍ବା ସମୟ ଧରି ଫସି ଯାଇଥିଲା, ତାର ଭଲ ରେଜଲ୍ଟର କାର୍ଡ ଅଛି। ଦେଖନ୍ତୁ, କପ୍ସ କାର୍ଡ ସେଇ ଏନର୍ଜିକୁ ଦେଖାଏ ଯେଉଁ ଜିନିଷରେ ହୃଦୟ ଜଡ଼ିତ, ଯେଉଁ ଜିନିଷରେ ଆମେ ପରିଶ୍ରମ କରିଛେ, ରେଜଲ୍ଟଟା ଆସିନି, ତା ରେଜଲ୍ଟ ଆସିବ। ଟିକେ ସମୟ ଅଛି, ବଟ୍ ରେଜଲ୍ଟ ଟିକେ ପରେ ଆସିବ। ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବି, ଯେତେବେଳେ ମୁଁ ସବୁ ଭ୍ୟୁଅରମାନଙ୍କୁ ଏ କଥା କହୁଛି, ଆପଣ ଦେଖିବେ ବହୁତ ସମୟରେ ମନିଟାରୀ ବ୍ଲକେଜ୍ ଆଉ ଦେହର ଖରାବି, ଏଇଟା ଯେଉଁ କହନ୍ତିନି ବିପଦ ପଡ଼ିଲେ ଭାଇ ବନ୍ଧୁ କୁଟୁମ୍ବ ଧରିକି ପଳେଇ ଆସେ। ମନିଟାରୀ ବ୍ଲକେଜ୍ ଏବଂ ହେଲ୍ଥରେ ଇସ୍ୟୁ, ଏଇଟା ସବୁ ଗଭର୍ଣ୍ଣ କରେ ଆମର ମୂଳାଧାର ଚକ୍ର, ଯେଉଁଟା ଆମ ଜେନିଟାଲର ଭିତର ଏରିଆରେ ଥାଏ। ମୂଳାଧାର ଚକ୍ର ଥରେ ବ୍ଲକ୍ଡ ହେଲେ ଆମକୁ 100% ଏଇ ଦୁଇଟା ଜିନିଷ ଆପଣ ଜାଣିଯିବେ, ଯଦି ମିଶିକିରି ଏଇ ଦୁଇଟା ଜିନିଷର ଅସୁବିଧା ଆସୁଛି, ଆପଣଙ୍କ ମୂଳାଧାର ଚକ୍ରରେ ଇସ୍ୟୁଜ୍ ଅଛି। ତେଣୁ ମୁଁ ଆପଣଙ୍କୁ କହିବି, ୟା ପୂର୍ବରୁ ଜଣେ ଭଉଣୀ ଆସିଲେ, ତାଙ୍କୁ ବି କହିଲି, ଆପଣଙ୍କୁ ବି କହୁଛି, any kind of energy healing, money ବ୍ଲକେଜରୁ ବାହାର କରିବା, ତା ସାଙ୍ଗେ ସାଙ୍ଗେ ହେଲ୍ଥର ଇସ୍ୟୁକୁ ଠିକ୍ କରିବାରେ ବହୁତ ପାୱାରଫୁଲି କାମ କରେ। ଆପଣ ନିଜେ ରେକି ହିଲର ପାଖକୁ ଯାଆନ୍ତୁନି, ଆପଣ କେତେ କେତେ ହିଲିଂ ନେବେ? ନିଜେ ଶିଖନ୍ତୁ, ନିଜେ ଶିଖିକିରି ନିଜକୁ ଏଇ ସବୁ ସିଚୁଏସନରୁ ବାହାର କରନ୍ତୁ। ଆପଣ ଥରେ ରେକି ଶିଖିଲେ ଜାଣିଯିବେ କି କେମିତି କ'ଣ ଏନର୍ଜି ଆପ୍ଲାଏ କରିକି ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରିବେ। ବଟ୍ ଫିଲହାଲ ଆପଣଙ୍କର ୟେସ୍ ଡିଫିକଲ୍ଟ ସିଚୁଏସନ୍ ଅଛି, ବଟ୍ ଫ୍ୟୁ ମନ୍ଥସ୍ ପରେ ଏନର୍ଜି ଟିକେ ପଜିଟିଭ୍ ଆଡ଼କୁ ଯାଉଛି ଆପଣଙ୍କର। ମେ ବି ଯାହା ପାଖରେ ପଇସା ବ୍ଲକ୍ଡ ହେଇକି ଅଛି, ଗୋଟେ ପ୍ରିନ୍ସେସ୍ ଅଫ୍ ୱାନ୍ଡସ୍, ବହୁତ ବଡ଼ କମ୍ପାନୀ ନା ଆଭରେଜ ସାଇଜ୍ କମ୍ପାନୀ ଯାହା ପାଖରେ ପଇସା ବ୍ଲକ୍ ଅଛି? ଓକେ, ତ କଲର କଟିଗଲେଣି। ତ ଆପଣଙ୍କୁ ଏଇଆ ଗାଇଡାନ୍ସ କି ରେକି ଶିଖନ୍ତୁ, ଏନର୍ଜି ହିଲିଂ ଶିଖନ୍ତୁ ଏବଂ ନିଜକୁ ଏ ବ୍ଲକେଜରୁ ଉଦ୍ଧାର କରନ୍ତୁ। ୱିଦିନ୍ ଫ୍ୟୁ ମନ୍ଥସ୍ ଆପଣ ରେଜଲ୍ଟ ଦେଖିବା ଜାଣି ରେଜଲ୍ଟ ପାଇବେ। ଆପଣଙ୍କ ଉପରେ ନମ୍ବର ଫ୍ଲାସ୍ ହେଉଛି, ହ୍ୱାଟ୍ସଆପ୍ ନମ୍ବର ଏବଂ ୱେବସାଇଟ୍ ଆଡ୍ରେସ୍, ଯେଉଁଠି ଆପଣ ରେକି ବୋଲି ଲେଖିଲେ ବା ବ୍ଲକେଜ୍ ରିମୁଭାଲ କରିକି ଲେଖିଲେ ଆପଣଙ୍କୁ ଗାଇଡାନ୍ସ ମିଳିଯିବ କି କେମିତି ଆପଣ ଶିଖିକିରି ନିଜକୁ ଏ ସ୍ଥିତିରୁ ବାହାର କରିପାରିବେ। ଏବେ ଦେଖନ୍ତୁ, ଆମେ ଯେତେବେଳେ ରିଡ଼ିଂ ନେଉ, ଆମେ ଜାଣୁ କି ଆମର ଏନର୍ଜି ଏମିତି ନେଗେଟିଭ୍ ଅଛି, ସ୍ଥିତି ଏମିତି ଅଛି ଏବଂ ଆଗକୁ ଭଲ ଆସୁଛି ବା ଆସୁନି। କିନ୍ତୁ ତାହା କ'ଣ ସବୁବେଳେ ସେଇଆ ରହିବ? ତାହେଲେ କର୍ମଟା କ'ଣ ରହିଲା? କର୍ମ ସେତିକି ବେଳେ ଆସିବ ଯେତେବେଳେ ଆପଣ ନିଜର ପରିଶ୍ରମ ସାଙ୍ଗେ ସାଙ୍ଗେ ଏହି ଏନର୍ଜି ହିଲିଂର ମୋଡାଲିଟିକୁ ୟୁଜ୍ କରିବେ। ଯେଉଁ ରେମେଡ଼ିଜ୍ ଆପଣଙ୍କୁ କୁହାଯାଉଛି, ସେ ରେମେଡ଼ିଜ୍କୁ ଆପଣ ୟୁଜ୍ କରିବେ। ଆପଣ ନିଶ୍ଚୟ କରନ୍ତୁ, 100% ସୁଫଳ ପାଇବେ। କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର। ମୁଁ ବାଲେଶ୍ୱରରୁ, ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଭାଶିଷ ପ୍ରଧାନ କହୁଥିଲି।
ନମସ୍କାର। ସୁଭାଶିଷ ପ୍ରଧାନ ସାର୍।
ଆଜ୍ଞା।
Date of birth?
ହଁ ମ୍ୟାଡ଼ାମ, ମୋର କହିବା କଥା ହେଉଛି ଯେ ମୁଁ ଏମିତି ପୋଜିସନ୍ ଦେଇକି ବର୍ତ୍ତମାନ ଗତି କରୁଛି, ମୋର ଇନକମ୍ ବହୁତ ଭଲ, କିନ୍ତୁ ଯେତେବେଳେ ବର୍ଷ ଶେଷରେ ମୋର TDS ଆସୁଛି, ସେତେବେଳେ କାଲକୁଲେସନ୍ କଲା ବେଳକୁ ମୁଁ ବୁଝିପାରୁନି ମୋର ଇନକମ୍ ଏତେ, କିନ୍ତୁ ମୁଁ ପଇସା କଲି କ'ଣ, କୁଆଡ଼େ ଗଲା? ନମ୍ବର ଏକ।
ଓକେ, ଆପଣ ସେଭ୍ କରୁନାହାନ୍ତି, ବୁଝିଲି।
ନମ୍ବର ଦୁଇ ହେଉଛି, ହଁ ନା, ହଁ, ନମ୍ବର ଦୁଇ ହେଉଛି ମାନେ ମୋ ମାଆର ଲଗାତାର ଦେହ ଖରାପ ରହୁଛି, ମୋ ସ୍ତ୍ରୀର ଲଗାତାର ଦେହ ଖରାପ ରହୁଛି।
ହଁ, ଓକେ, ଗୋଟେ ଗୋଟେ ପ୍ରଥମେ ଆପଣଙ୍କର ଦେଖିବା, ତାପରେ ଅନ୍ୟ ସବୁ ଦେଖିବା।
ଆଜ୍ଞା।
ଓକେ, ମତେ ଗୋଟେ କାର୍ଡ ଡେକ୍ ସିଲେକ୍ଟ କରି କୁହନ୍ତୁ।
ଓକେ। ରେଡ୍।
ଆଜ୍ଞା,
ଆଜ୍ଞା, ରେଡ୍।
ରେଡ୍।
ଆଜ୍ଞା।
ନିଜର ଡେଟ୍ ଅଫ୍ ବର୍ଥ କହିନାହାନ୍ତି ସାର୍।
23 December 1980।
ଆଚ୍ଛା, ଆପଣ ଅର୍ନ ଭଲ କରୁଛନ୍ତି, ବଟ୍ ଆପଣଙ୍କର ସେଭିଂ ଭଲ ହଉନି।
ଆଜ୍ଞା। ଆଜ୍ଞା, ଚେଷ୍ଟା କଲେ ବି ହଉନି।
ଓକେ, ଠିକ ଅଛି, ଦେଖିବା। ଆପଣ କ'ଣ ଷ୍ଟ୍ରେନ୍ଥ ଅଛି, ଆପଣ କ'ଣ ୱିକନେସ୍ ଅଛି। ଓକେ, situation and what's the blockage? Okay, ଆଚ୍ଛା, ଆପଣ ପ୍ରପର୍ଟି କରିସାରିଛନ୍ତି?
ହଁ, ପ୍ରପର୍ଟି ହାଲକା କିଛି କରି।
ଓକେ, ମୁଁ କାର୍ଡକୁ ପଚାରିଲି କି who is in the situation. ଆଚ୍ଛା, ଆପଣ ନା ନିଜେ କହୁଛନ୍ତି କି ସେଭିଂ ହଉନି, but the card shows magician card. Magician, ଆପଣ କହିଲେ ନା ଡେଟ୍ ଅଫ୍ ବର୍ଥ ଆପଣଙ୍କର 23,
ଡିସେମ୍ବର 1980, 23 ଡିସେମ୍ବର 1980।
23 କହିଲେ ନା? ଆଜ୍ଞା ସାର୍।
ଆଜ୍ଞା।
ସାର୍ଙ୍କର କାର୍ଡରେ ମର୍କ୍ୟୁରୀର କାର୍ଡ ଅଛି, ମାଜିସିଆନର କାର୍ଡ ଅଛି।
20।
ମାଜିସିଆନର କାର୍ଡ ଗଭର୍ଣ୍ଣ ବାଇ ମର୍କ୍ୟୁରୀ। ସାର୍ ମଧ୍ୟ is governed by Mercury. ତାଙ୍କର ମୂଲାଙ୍କ 5 ଅଛି, governed by Mercury. Mercury card ସେତିକିବେଳେ ଆସେ ଯେତେବେଳେ ସମୱାନ୍ ଯାହା ପାଖରେ ସେ କ୍ୟାପାବିଲିଟି ଅଛି, ନିଜର ଯାହା ବି ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ସାର୍ କ'ଣ କହିଲେ କି ସେ ଭଲ ଅର୍ଣ୍ଣିଂ ତାଙ୍କର ହେଉଛି, କିନ୍ତୁ ଏଇଟା ସେ କାର୍ଡ ବି because ତା ସାଙ୍ଗରେ ପ୍ରିନ୍ସେସ୍ ଅଫ୍ ସୋର୍ଡସର କାର୍ଡ ଅଛି, ସିଏ ନିଜେ ସ୍ପେଣ୍ଡ ଥ୍ରିଫ୍ଟ, ବଟ୍ ସେ ଜାଣିପାରୁନାହାନ୍ତି।
ଆଜ୍ଞା।
ଗୋଟେ ଜିନିଷ ତାଙ୍କୁ ଆଟ୍ରାକ୍ଟ କଲା, ସିଏ ସେଥିରେ ଲିକେଜ୍ ହେଇକିରି ପଳାଏ ପଇସା, ସେ ଜାଣିପାରନ୍ତିନି। ଏ ଲିକେଜକୁ ଆପଣ ପ୍ରିଭେଣ୍ଟ କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ରେମେଡି କହୁଛି। ଆପଣ ସେ ଲିକେଜକୁ, ଯେଉଁ ମନି ଖର୍ଚ୍ଚର ଆପଣ ଜାଣିପାରୁନାହାନ୍ତି କୁଆଡ଼େ କେମିତି ଖର୍ଚ୍ଚ ହେଇଯାଉଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ରେମେଡି କହୁଛି। ଘରର ସାଉଥ ୱେଷ୍ଟ ଡିରେକ୍ସନରେ ଗୋଟେ ଆପଣ ମନିର ଚେଷ୍ଟ ରଖନ୍ତୁ, ଆଇରନ୍ ଚେଷ୍ଟ। ଆପଣ ହୁଏତ ଗୋଦରେଜ କମ୍ପାନୀର ଆଇରନ୍ ଚେଷ୍ଟ ବହୁତ କମ୍ପାନୀର ମିଳିଯିବ। ଆଇରନ୍ ଚେଷ୍ଟ ଛୋଟଟେ ଆଣନ୍ତୁ ଏବଂ ସେଥିରେ ତାକୁ ଭଲ କି ପରିଷ୍କାର କରନ୍ତୁ। ଯଦି ଅଲରେଡ଼ି ଚେଷ୍ଟ ଅଛି ବହୁତ ସୁନ୍ଦର କଥା, ତାକୁ ପରିଷ୍କାର କରନ୍ତୁ, ନାଲି କପଡ଼ା ବିଛାନ୍ତୁ ଏବଂ ସେଥିରେ ଗୋଟେ କ୍ୟାସ୍ ବକ୍ସରେ ଯେତେକ ବଡ଼ ନୋଟ୍, ରୂପା ବା ସୁନା କଏନ୍ ପକାନ୍ତୁ ଏବଂ ଏଇ ଜିଓଟି ରଖନ୍ତୁ। ସେଥିରେ ଗୋଟେ ହଳଦିଆ ଛୋଟିଆ କାଗଜ ନେବେ, ତା ଉପରେ ହଳଦୀ ଲଗେଇଦେବେ, ସ୍ୱସ୍ତିକର ସିମ୍ବଲ ଡ୍ର କରିବେ ଏବଂ ତାପରେ ଲେଖିବେ ଯାହା ଆପଣ କରିବାକୁ ଚାହୁଁଛନ୍ତି। ମୁଁ ଖୁବ୍ ଭଲ, ମୁଁ ରୋଜା, ଡେଟ୍ ଅଫ୍ ବର୍ଥ, ନିଜର ନାଁ, ଡେଟ୍ ଅଫ୍ ବର୍ଥ ଦେବେ, ଖୁବ୍ ବଢ଼ିଆ ସଞ୍ଚୟ କରୁଛି ଏବଂ ଏଇ ବର୍ଷ ଆପଣ ଧର ଏଇ ବର୍ଷ 5 ଲକ୍ଷ ଟଙ୍କା ସେଭ୍ କରିବାକୁ ଚାହୁଁଛନ୍ତି, ଯାହା ଆପଣଙ୍କର ରାଶି ଥିବ ଏତିକି ସେଭ୍ କରୁଛି, ଅଲରେଡ଼ି କରିସାରିଲିଣି। ୟୁନିଭର୍ସ ଆପଣଙ୍କୁ ଧନ୍ୟବାଦ, ହନୁମାନଜୀ, ରାମଜୀ, ଯାହାକୁ ଆପଣ ପୂଜା କରୁଛନ୍ତି ଧନ୍ୟବାଦ କହିକି ସେ ପେପରକୁ ଫୋଲ୍ଡ କରି ଏ ଜିଓଡକୁ ବନ୍ଦ କରିବେ, ପୂର୍ଣ୍ଣିମାର ଏନର୍ଜି ଦେବେ ଏବଂ ସେ କ୍ୟାସ୍ ବକ୍ସରେ ରଖିବେ। 100% ଆପଣଙ୍କୁ ବଢ଼ିଆ ରେଜଲ୍ଟ ମିଳିବ, କରିକି ଦେଖନ୍ତୁ।
ଡିରେକ୍ସନ ମନେ ରହିଲା ସାଉଥ ୱେଷ୍ଟ। ଠିକ ଅଛି?
ସାଉଥ ୱେଷ୍ଟ ଆଜ୍ଞା।
Thank you so much, thank you, thank you.
ଆଉ।
Okay, ତ ଆମେ କଥା ହଉଛେ ଏଇ ମ୍ୟାଜିକାଲ ପଥର ବିଷୟରେ। ଆଜି ଆସିଲା ବେଳେ ଜଣେ ଭଉଣୀ ପଚାରିଲେ, ଏଇଟା କ'ଣ ଗୋଟେ ପଥରଟେ ଆଣିଛନ୍ତି? ମୁଁ କହିଲି ପଥର ନୁହଁ, ଏଇଟା ପୁରା ପାରସମଣି, ଖୋଲିଲେ ତା ଭିତରେ ମ୍ୟାଜିକ୍ ବାହାରିବ। ଏହା ଦେଖିବାକୁ ଯେତିକି ସୁନ୍ଦର, ତାର ମିରାକଲ ସେତିକି ଅଧିକ, ଏବଂ ପୂର୍ଣ୍ଣମୀର ଚନ୍ଦ୍ର କିରଣ ତଳେ ଏହା ଆପଣଙ୍କର ମ୍ୟାଜିକକୁ ମ୍ୟାଗ୍ନିଫାଏ କରେ। ନେକ୍ସଟ କଲର ଆସିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବି। ଦେଖନ୍ତୁ, ଆଜି ଗୁରୁ ପୂର୍ଣ୍ଣିମା, ଆଜି you have to do this remedy, ଆପଣଙ୍କୁ କରିବାକୁ ହିଁ ପଡ଼ିବ। କ'ଣ ଆପଣ ଜାଣିଥିବେ, ଯେତେବେଳେ କୁହାଯାଏ କି ମୁଁ ଯେଉଁ କହୁଥିଲି କି ଗୁରୁଙ୍କ ଦୃଷ୍ଟି ଯାହା ଉପରେ ପଡ଼ିବ, ଯାହା ବି ବ୍ଲକେଜ୍ ଜୀବନରେ ଥିବ ତାହା ରିମୁଭ୍ ହେଇଯିବ। ଗୁରୁ କେବଳ ଯିଏ ଆମକୁ ପାଠ ପଢ଼ାନ୍ତି ସେ ତ ଗୁରୁ, ଯିଏ ଆମକୁ ଜ୍ଞାନ ଦେଇଛନ୍ତି ସେ ତ ଆମ ଗୁରୁ। ତା ସାଙ୍ଗେ ସାଙ୍ଗେ ପ୍ରଥମ ଗୁରୁ ବାପା ମା। ନିଜ ବାପା ମା ଯଦି ଜୀବିତ, ଆପଣଙ୍କ ପାଖରେ ଗୋଟେ ବହୁତ ବଡ଼ ସମ୍ପତ୍ତି ଅଛି। କଲର ଅଛନ୍ତି, ହ୍ୟାଲୋ,
जी, मैं प्रज्ञा बोल रही हूँ कटक से।
କୁହନ୍ତୁ, ଡେଟ୍ ଅଫ୍ ବର୍ଥ?
14 June 2008।
14।
ଆଜ୍ଞା।
କୁହନ୍ତୁ,
ମୁଁ ମୋ ବିଷୟରେ ଜାଣିବାକୁ ଟିକେ ଚାହୁଁଥିଲି।
ଆପଣ ବିଷୟରେ ଜାଣିବେ। ଓକେ, କ'ଣ କରୁଛନ୍ତି ଆପଣ?
ମୁଁ ଏବେ +2 ସେକେଣ୍ଡ ଇୟର କରୁଛି।
ଓକେ,
ସାଇନ୍ସ ଷ୍ଟ୍ରିମ୍ ନେଇକି। ବଟ୍ ଏବେ
+2 ସେକେଣ୍ଡ ଇୟର ପଢୁଛନ୍ତି ନା ପଢିବେ?
ପଢୁଛି।
ପଢୁଛନ୍ତି। ଏ ତିନିଟା ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କଲେ ଦେଖିବା।
ବ୍ଲାକ୍।
ଆଚ୍ଛା, କୋଉ ସବଜେକ୍ଟ ନେଇଛନ୍ତି? Science?
Science.
Science,
science.
Okay, science ଆପଣଙ୍କର ଠିକ ସବଜେକ୍ଟ। ଆଚ୍ଛା, ଲଜିକରେ କେମିତି ଆପଣ? ମ୍ୟାଥମେଟିକ୍, ଲଜିକ, ଲଜିକାଲ ଥିଙ୍କିଂ ଏସବୁଥିରେ ଆପଣ ନିଶ୍ଚୟ ଭଲ ହେଇଥିବେ।
ମ୍ୟାଥ୍ ମୋର ନାହିଁ, ମୋର ମ୍ୟାଥ୍ ଭଲ ନାହିଁ, ମୋର ବାୟୋଲୋଜି ବହୁତ ଭଲ ହୁଏ।
ଓକେ,
ବଟ୍ ମୋ ଏମ୍ରେ ମୁଁ ସକ୍ସେସ୍ ହେବି ନା ନାହିଁ, ମୁଁ ସେଇଆ ପଚାରିବାକୁ ଚାହୁଁଛି। ମୁଁ ଯାହା ଏମ୍ ରଖିଛି, ସେଥିରେ ମୁଁ ସକ୍ସେସ୍ ପାଇବି ନା ନାହିଁ, ମୁଁ ସେଇଆ ପଚାରିବାକୁ ଚାହୁଁଛି।
ଏମ୍ସରେ? ଓକେ, ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ଅଛି କି ମୋର ଏମ୍ରେ ମୁଁ ସକ୍ସେସ୍ ହେବି କି ନାହିଁ। ଆପଣଙ୍କ ପାଇଁ ଆସିଲା ପେଜ୍ ଅଫ୍ ପେଣ୍ଟାକଲ୍ସ। ଯେତେବେଳେ ପେଜ୍ କାର୍ଡ ଆସେ, ପେଜ୍ କାର୍ଡ ଜଣେ ଗୋଟେ ୟଙ୍ଗ ଏନର୍ଜିକୁ ଦେଖାଏ, ଆଉ ଆପଣ ଜଣେ ୟଙ୍ଗ ଏନର୍ଜି। କାର୍ଡର କଲର ଦେଖନ୍ତୁ, କଲରରୁ ଆପଣ ଜାଣିପାରିବେ ତାର ପାୱାର କେତେ। So this is a very positive card କି someone who has a dream.
ଆଜ୍ଞା।
ଦେଖନ୍ତୁ, ସେ ହାତରେ ଗୋଟେ ପେଣ୍ଟାକଲ ଧରିଛି, ଆଉ ପେଣ୍ଟାକଲ ହେଉଛି ମନି ଏନର୍ଜି, କରିୟର ଏନର୍ଜି। ଗୋଟେ young energy, young someone who is asking the question, ସେ ଗୋଟେ କରିୟରକୁ ବିଷୟରେ ଭାବୁଛି, ସଫଳ ହେବି କି ନାହିଁ ଭାବୁଛି, ତା ବିଷୟରେ ଡିପ୍ ଚିନ୍ତନ କରୁଛି।
ଆଜ୍ଞା।
ଆଉ ଦେଖନ୍ତୁ, ସେଇ କାର୍ଡ ଆସି ସାରିଲାଣି already. However, this a very positive card, but ତା ସାଙ୍ଗେ ସାଙ୍ଗେ ଗୋଟେ କାର୍ଡ ଆସିଛି which is a card of confusion. Sometimes ଏଇ ସବୁ ଥଟ୍ ମୁଣ୍ଡକୁ ଆସୁଛି କି ହବ ତ ନା ମ ହବନି, ବହୁତ ଡିଫିକଲ୍ଟ,
ୟେସ୍।
ସେୟା ନା?
ସବୁବେଳେ ମୁଁ କନଫ୍ୟୁଜ ରହେ, ସବୁବେଳେ କନଫ୍ୟୁଜ ରହେ।
ସବୁବେଳେ ସେ କନଫ୍ୟୁଜ। ଦେଖନ୍ତୁ, ଝିଅଟି ବସିଛି, ଦୁଇଟି ଖଣ୍ଡା ଧରିଛି, ଖଣ୍ଡାକୁ ଏମିତି କରି ଧରିଛି। ଆଉ ଯେତେବେଳେ ସୋର୍ଡସର କାର୍ଡ ଆସେ, ଖଣ୍ଡାର କାର୍ଡ ଆସେ, ସେଇଟା ଆମର ଏୟାର ଏଲିମେଣ୍ଟ, ଆମ ଚିନ୍ତନକୁ ଦେଖାଏ। ଏମିତି କରି ବସିଛି ମାନେ କ'ଣ, ଏଇଟା ନା ସେଇଟା, ଏଇଟା ନା ସେଇଟା।
ଆଜ୍ଞା।
ତା ସାଙ୍ଗେ ସାଙ୍ଗେ ତା ପଛପଟେ ପାଣି ଅଛି, ପାଣି ଆମ ଇମୋସନକୁ ଦେଖାଏ। ବହୁତ ଚିନ୍ତନ ହେବା ଯୋଗୁଁ ବେଳେବେଳେ ଆମେ ଚିଡ଼ଚିଡ଼ା ହେଇଯାଉ, ବେଳେବେଳେ ଭଡ଼ାସ, ମନର ରାଗଟା ଭଡ଼ାସ ବାହାରି ପଡ଼େ, ଚାହୁଁନଥାଉ, ଆମେ ବହୁତ ଇମୋସନାଲ ହେଇଥାଉ, ବହୁତ କେୟାରିଂ ହେଇଥାଉ, ୟେସ୍ ନୋ, କେୟାରିଂ ହେଇଥାଉ, ବେଳେବେଳେ ରାଗିକିରି କଥାଟା ରଙ୍ଗ ୱେରେ ପୁଟ୍ ହେଇଯାଏ।
ଆଜ୍ଞା।
ସେଇଭଳି ଏନର୍ଜି ଅଛି। ବର୍ତ୍ତମାନ ଆମେ ଦେଖିବା କି ବଟମ୍ ଅଫ୍ ଡେକ୍। ଆରେ ବାহ, ଆପଣ ପଚାରିଲେ ନା କରିୟରରେ ସକ୍ସେସ୍ ହେବେ କି ନାହିଁ?
ଆଜ୍ଞା।
କରିୟର ପାଇଁ ବାହାରିଛି କିଙ୍ଗ ଅଫ୍ ୱାନ୍ସର କାର୍ଡ। ଆପଣଙ୍କୁ ଏହା ଗାଇଡ୍ କରୁଛି କି ଯେତେବେଳେ ଆପଣ ଲାଇଫରୁ ଯୋଉ ମର୍କ୍ୟୁରିଆଲ ଗୁଣ, ମର୍କ୍ୟୁରିଆଲ ଗୁଣ କ'ଣ ବୁଝୁଥିବେ ଆପଣ ତ ପଢୁଛନ୍ତି ସାଇନ୍ସ, ବୁଝିପାରୁଥିବେ। ପାରଦ କେମିତି ଢଳ ଢଳ,
ଆଜ୍ଞା। ଆଜ୍ଞା।
ଖାଲି ଖାଲି ଚେଞ୍ଜ, ମାନେ ଚେଞ୍ଜେବଲ ବହୁତ, ଏଇଟା ନା ନା ସେଇଟା, ନା ନା ସେଇଟା। ସେ ଜିନିଷକୁ ଯେତେବେଳେ ଲାଇଫରୁ ଟିକେ କମେଇ ଦେବେ, ଆପଣ ରିଲେଟ୍ କରିପାରୁଛନ୍ତି ନା ମୁଁ କ'ଣ କହୁଛି? ଟିକେ ସେ ଯୋଉ ଖାଲି ବାରମ୍ବାର ଫିକଲ ହବା, ମୁଁ ଭଲରେ କହୁଛି, ଫିକଲ ହବା ସେଇ ଗୁଣଟାକୁ ଟିକେ କମେଇ ଦେବେ, ବୟସ ସହିତ ତ ମ୍ୟାଚୁରିଟି ଆସିଯିବ।
Yes ma'am.
ତାପରେ ଆପଣ ବଢିଆ ସଫଳତା ଦେଖିବେ। କିଙ୍ଗ ଅଫ୍ ୱାନ୍ସର କାର୍ଡ, ୱାନ୍ସର କାର୍ଡ ସେତେବେଳେ ଆସେ ଯେତେବେଳେ ଆମେ କରିୟରରେ ଯୋଉ ଜିନିଷ ପାଇଁ ଆମେ ସିରିୟସଲି ପ୍ୟାସନେଟ୍ ହେଇକି କାମ କରୁ, ସେତେବେଳେ ସଫଳତା ପାଉ। ସେ କାର୍ଡ ଆସିଛି, ତେଣୁ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ମୁଁ ଆପଣଙ୍କୁ ଗୋଟେ ରେମେଡି କହୁଛି। ଆପଣଙ୍କର ଯୋଉ ନିଜର ରୁମ୍ ଅଛି, ସେଟା ଘରର କୋଉ ଡିରେକ୍ସନରେ ଅଛି
ଏଇଟା just a minute, just a minute.
ଜାଣିପାରୁନାହାନ୍ତି? ଠିକ ଅଛି, ଶୁଣନ୍ତୁ।
ବାବା, ଏଇଟା କୋଉ ଡିରେକ୍ସନରେ ଅଛି ଆମ ଘରଟା?
ନାଇଁ, ଘରଟା ନୁହଁ, ମୁଁ ଆପଣଙ୍କ ରୁମ୍ କଥା ପଚାରିଲି।
ଆମର ଗୋଟିଏ ହିଁ ରୁମ୍, ମାନେ ଗୋଟିଏ ଘରେ ହିଁ ସମସ୍ତେ, ରୁମ୍ ନାହିଁ ଅଲଗା।
ଠିକ ଅଛି, ଠିକ ଅଛି, ନୋ ପ୍ରୋବ୍ଲେମ। ଆପଣଙ୍କର ଯୋଉ ପଢ଼ା ଏରିଆ, ସେଠି ଆପଣ ଏ ଜିଓଡ ରଖିପାରିବେ।
ଆଜ୍ଞା।
ତା ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ you have to do it. ଏମ୍ସରେ ଆପଣ ଡାକ୍ତରୀ ପାଇଗଲେ ବା ଯାହା ବି ଯୋଉ ଷ୍ଟ୍ରିମ୍ରେ ଯିବାକୁ ଚାହୁଁଛନ୍ତି, ଯାହା କରିବାକୁ ଚାହୁଁଛନ୍ତି within the next few years, 1 year ଧର, ତାର ଗୋଟେ ମୋବାଇଲରେ ବର୍ତ୍ତମାନ ଆମେ ଏଡିଟିଂ କରିକି ବିଭିନ୍ନ ପ୍ରକାର ଫଟୋ ବାହାର କରିପାରୁ, ନିଜର ଫଟୋକୁ ମର୍ଫ କରିକି, ୟେସ୍ ନୋ? ମର୍ଫ କରିକି ଗୋଟେ ଫଟୋ ବନାନ୍ତୁ, ନିଜେ ଠିଆ ହେଇଛନ୍ତି, ପଛରେ ଯୋଉ ଡ୍ରିମ୍ ୟୁନିଭର୍ସିଟି, ସପୋଜ ଏମ୍ସ ପଛରେ ଲେଖା ହେଇଛି ଆଉ ବଡ଼ ସ୍ମାଇଲ୍ ଅଛି, because ମୋର ହେଇଯାଇଛି। ସେ ଫଟୋଗ୍ରାଫକୁ ଆପଣ ନିଜ ପଢ଼ା ଏରିଆର ୱାଲ୍ରେ ଚିପକାନ୍ତୁ। Every morning when you wake up, ଯେତେବେଳେ ସକାଳୁ ଉଠୁଛନ୍ତି, ପ୍ରଥମ ଜିନିଷ look at that and you smile. ଭଗବାନ, ଯୋଉ ଭଗବାନଙ୍କୁ ମାନୁଛନ୍ତି, ବହୁତ ବହୁତ ଧନ୍ୟବାଦ, ମୋର ହେଇଯାଇଛି। ରାତିରେ ଶୋଇଲା ବେଳକୁ ସେଇ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋର ହେଇଯାଇଛି, I am feeling so happy. ଏଇଭଳି ଇମୋସନରେ ଶୋଇବାକୁ ଯାଆନ୍ତୁ, ଆପଣ ଦେଖିବେ ମିରାକୁଲସଲି ଏହି ଡ୍ରିମ୍ଟି ଆପଣଙ୍କ ସତ୍ୟ ହେବ। ଲ ଅଫ୍ ଆଟ୍ରାକ୍ସନଠୁ ପାୱାରଫୁଲ ୱାର୍ଲଡରେ କିଛି ନାହିଁ। ତାକୁ ୟୁଜ୍ କରନ୍ତୁ, ନିଶ୍ଚୟ ସୁଫଳ ପାଇବେ। ଠିକ୍ ଅଛି, thank you. Okay, ତ ଆମେ କଥା ହେଉଥିଲେ କି ଆଜିର ଦିନର ମାଷ୍ଟର ରେମେଡି ବିଷୟରେ କ'ଣ କରିବେ। ଯୋଉ ଯୋଉ ରେମେଡି କହିଲି ତାକୁ ତ ନିଶ୍ଚୟ କରିବେ, ତା ସାଙ୍ଗେ ସାଙ୍ଗେ ଆଜି ଆପଣଙ୍କ ପିତାମାତାଙ୍କୁ କଲ୍ କରନ୍ତୁ, ସେମାନଙ୍କୁ ଧନ୍ୟବାଦ ଦିଅନ୍ତୁ ସେମାନଙ୍କର ସାକ୍ରିଫାଇଜେସ୍ ପାଇଁ, ଯୋଉଥିପାଇଁ ଆପଣ ପାଠ ପଢ଼ି ବା ଜୀବନରେ ଏଇ ପର୍ଯ୍ୟନ୍ତ ଆସିପାରିଛନ୍ତି, ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ। ଯାହାଠାରୁ କିଛି ନା କିଛି ଆପଣ ଶିଖିଛନ୍ତି ଜୀବନରେ, କେତେ ଲୋକ ଥିବେ ସେ ଆପଣଙ୍କୁ ହୁଏତ ପାଠ ପଢ଼େଇ ନଥିବେ କିନ୍ତୁ ଜୀବନର ଜ୍ଞାନ ଦେଇଥିବେ, ତାଙ୍କୁ ଆପଣ ନିହାତି ଯଦି if you can, ଯଦି ପାରୁଛନ୍ତି କଲ୍ କରିବା ପାଇଁ କରନ୍ତୁ ଏବଂ ହୃଦୟରୁ କୃତଜ୍ଞତା ଜ୍ଞାପନ କରନ୍ତୁ। ସକାଳର ରୋଷେଇ ସରିଲା, ପୂଜାରେ ଭୋଗ ଭଗବାନଙ୍କୁ ଅର୍ପଣ କଲେ, ଭୋଗ ନେଇ ଛାତ ଉପରେ ରଖନ୍ତୁ କଦଳୀ ପତ୍ରରେ। ଯେତକ ଆନସେଷ୍ଟର ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ, କାରଣ ଆପଣଙ୍କ ଡିଏନ୍ଏରେ ଆପଣ ଆପଣଙ୍କର କେତେ ଯେ ଜେନେରେସନର କାହା ଭଳି ଆପଣଙ୍କର ନାକ, କାହା ଭଳି ଆପଣଙ୍କର ଚାଲି। କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ନମସ୍କାର, କୁହନ୍ତୁ।
ହ୍ୟାଲୋ। ହଁ ମ୍ୟାଡ଼ାମ, ମୁଁ ଟିକେ ଜାଣିବାକୁ ଚାହୁଁଛି ଚାକିରି କେବେ ହବ। ତ ମୋର ଡେଟ୍ ଅଫ୍ ବାର୍ଥ ହେଲା 7/3/1998।
7/3/1998।
7/3/1998।
ନା କ'ଣ
ନା ନା, ଋତୁପର୍ଣ୍ଣା ପଟ୍ଟନାୟକ।
ଆଜ୍ଞା?
ଆଶୁତୋଷ ପଟ୍ଟନାୟକର ଭାଇ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି ତ।
ସିଏ ଅଛନ୍ତି?
ହଁ, ଭାଇଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ହଁ, ସିଏ ଅଛନ୍ତି କି?
ହଁ, ଅଛନ୍ତି।
ତାଙ୍କୁ ଦିଅନ୍ତୁ।
ଆଚ୍ଛା, ଠିକ ଅଛି।
ହ୍ୟାଲୋ,
ହେଇଠି ଆସିଲେଣି, ନିଅନ୍ତୁ।
ହଁ ମ୍ୟାଡ଼ାମ, କୁହନ୍ତୁ।
ନମସ୍କାର,
ହଁ, କୁହନ୍ତୁ।
କୋଉଠୁ କହୁଛନ୍ତି?
ଗଞ୍ଜାମରୁ।
ଗଞ୍ଜାମରୁ। ଆଶୁତୋଷ ପଟ୍ଟନାୟକ କହିଲେ ନା?
ଆଜ୍ଞା।
ଆଚ୍ଛା, ଜବ୍ ଆପଣ କେବେ ଲାଗିବ? କାର୍ଡ ଗୋଟେ ଡେକ୍ ସିଲେକ୍ଟ କରନ୍ତୁ।
କାର୍ଡ ଗୋଟେ।
1 2 3 ସିଲେକ୍ଟ କରନ୍ତୁ।
Blue card.
Blue?
ହଁ।
ଦିଟା ବ୍ଲୁ ଅଛି, କୋଉଟା?
ଫାଷ୍ଟଟା।
କୋଉ ଜବ୍ ପାଇଁ ଆପଣ ଲାଗିଛନ୍ତି?
Government job.
ଏବେ କିଛି ଏକ୍ଜାମ ଦେଇଛନ୍ତି?
ନା, ଏବେ ଆଉ କିଛି ଦେଇନି।
ଦେଇନାହାନ୍ତି, ତାହେଲେ ହବ ବୋଲି ଆମେ କେମିତି ଜାଣିବା? ଆଗ ନିଜର ପରିଶ୍ରମଟା ହେଲେ।
ଆଜ୍ଞା।
24, 25 ଆଣ୍ଡ 26। ଓକେ, ଆପଣ ଆଗ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ଆମେ ଯଦି ଆପ୍ଲାଏ କରିକି ପଚାରିଥାନ୍ତେ ତାହେଲେ ମୁଁ ବହୁତ ଖୁସିରେ ଆନ୍ସର ଦେଇଥାନ୍ତି। ଯଦି ଏ ବର୍ଷ କିଛି ଆପ୍ଲାଏ କରିବେ ତାର ଚାନ୍ସେସ୍ ଭଲ ଅଛି। ଆର ବର୍ଷ ହୁଏତ ଟିକେ ଡିଫିକଲ୍ଟି ଆସିପାରେ, ବଟ୍ 26ରେ ଆପଣଙ୍କର ଏନର୍ଜି କିଙ୍ଗ ଅଫ୍ ପେଣ୍ଟାକଲ୍ସର ଅଛି। କିଙ୍ଗ ଅଫ୍ ପେଣ୍ଟାକଲ୍ସ ମାନେ ମୁଁ ଯେମିତି କହିଲି, ପେଣ୍ଟାକଲ୍ସର କାର୍ଡ଼ ଯେତେବେଳେ ଆସେ ଧନରାଶିକୁ ବୁଝାଏ। ସେତେବେଳେ ଆପଣ ଯାହା ବି ଜବ୍ ପାଇଥିବେ ସେଥିରେ ଗୋଟେ ସ୍ଥାୟିତ୍ୱ, ସେଥିରେ ଗୋଟେ ଭଲ ମନି ଆସିବାର ଏନର୍ଜି 26ରେ ଆପଣଙ୍କର ବହୁତ ଭଲ ଅଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ କିଙ୍ଗ ଅଫ୍ କପ୍ସର କାର୍ଡ଼ ଅଛି, କିନ୍ତୁ ଆପଣ ନା ଦେଖାଉଛି କି ଫୁଙ୍କ ଫୁଙ୍କ କେ କଦମ ଲେନା, ଆପଣ ସେତିକି ତା ପାଇଁ ସିନସିୟରିଟି ଆସିନି। ଯଦି ଆସିବ ତାହେଲେ ପଜିଟିଭ ଆସିଛି, କିନ୍ତୁ ଆର ବର୍ଷର ଏନର୍ଜି ନାଇଟ୍ ଅଫ୍ କପ୍ସ ରିଭର୍ସଡ ଅଛି। ତ ସେଥିପାଇଁ ବର୍ତ୍ତମାନ ହିଁ ଲାଗି ପଡ଼ନ୍ତୁ, ଏଇ ବର୍ଷ ହିଁ ନିଜକୁ ସଫଳ କରନ୍ତୁ। ମୁଁ ଗୋଟେ ବହୁତ ଭଲ ରେମେଡି କହିଲି, ୟା ପୂର୍ବରୁ ଯିଏ କଲ୍ କରିଥିଲେ ଭିଡ଼ିଓରୁ ଦେଖିବେ ଏବଂ ନିଶ୍ଚୟ ସେ ରେମେଡି କରିବେ, ଆପଣଙ୍କୁ ସୁଫଳ ମିଳିବ। Thank you. Okay, so ଆଜି ମୁଁ ଯେମିତି କହିଲି କି ଆଜି ଆପଣଙ୍କୁ ଗୁରୁ ପୂର୍ଣ୍ଣିମାର ରେମେଡି ନିହାତି କରିବାର ଅଛି, ଗ୍ରାଟିଚ୍ୟୁଡ୍ ଜଣେଇବେ ଏବଂ ଏଇ ଜିଓଡ୍ରେ ଆପଣଙ୍କ ୱିଶ୍ ଲେଖି ପ୍ରତ୍ୟେକ ପୂର୍ଣ୍ଣିମାର ଏନର୍ଜିକୁ ଦେବେ। ଏଇ ଜିଓଡ୍ ପାଇବା ପାଇଁ ଆପଣ ୱେବସାଇଟ୍ ଫ୍ଲାସ୍ କରୁଛି, ୱେବସାଇଟ୍ ଆଡ୍ରେସ୍ shop.wittify.in କୁ ଯାଇକି ଆପଣ ପାଇପାରିବେ ଏବଂ ଯାହା ବି ଆପଣଙ୍କର ଇସ୍ୟୁଜ୍ ଅଛି ଆପଣ ହ୍ୱାଟ୍ସଆପ୍ କରିପାରିବେ, ହ୍ୱାଟ୍ସଆପ୍ରୁ ଆପଣଙ୍କୁ ରିପ୍ଲାଏ ମିଳିଯିବ। ସୋ ଆଜି ଏତିକିରେ ରହିଲି, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ରହିଲି, ନମସ୍କାର।